ଯଦି ମୁଁ ସଚ୍ଚୋଟ ହେଇନଥାନ୍ତି, ଯେତେବେଳେ ମୋ ସ୍ୱାମୀଙ୍କର ମୋତେ ପଚାରିନି, ମୁଁ ଡାଇରେକ୍ଟ ଆସି ଏଠି ଯାତ୍ରା କରିଥାନ୍ତି। ଏବେ କାହିଁ ଆସିଛି? ଏବେ ସବୁ ପୋଲିସ ମାନେ ପଇସା ନେଇଛନ୍ତି ମୋ ପାଖରେ।
30 ଘଣ୍ଟାର ଲମ୍ବା ଧାରଣା, ୟା ଭିତରେ ବିତିଲାଣି 2 ଦିନ ଗୋଟିଏ ରାତି। ତଥାପି ଘର ସାମ୍ନାରୁ ହଟୁନାହାନ୍ତି ଏ ନବବଧୂ ବେଶୀ ମହିଳା। ଦୃଶ୍ୟ ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳ ପ୍ରମୋଦ ସାହୁଙ୍କ ଘର ସାମ୍ନାର। ପ୍ରମୋଦଙ୍କ ପରିବାର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଥିବା ଏ ମହିଳାଙ୍କ ଦାବି ଯେ ସେ ହେଉଛନ୍ତି ତାଙ୍କ ସାନ ପୁଅ ଡାକ୍ତର ସୁମିତ ସାହୁଙ୍କ ପତ୍ନୀ ଡିମ୍ପଲ ଦାସ। 2020 ସେପ୍ଟେମ୍ବର 7 ତାରିଖରେ ସୁମିତକୁ କୋର୍ଟ ମ୍ୟାରେଜ୍ କରିଥିଲେ ଡିମ୍ପଲ। ଏମିତିକି ବିବାହ ପରେ ସେ ଏହି ଘରେ 6 ମାସ ବୋହୂ ଭାବେ ବିତାଇଥିବା ବି ଦାବି କରିଛନ୍ତି। କିନ୍ତୁ ଶ୍ୱଶୁର ଘର ଲୋକେ ପୁଣି ବୈଦିକ ରୀତିରେ ବିବାହ କରାଇବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ବାପଘରକୁ ପଠାଇଦେବା ପରେ ଠକି ଚାଲିଛନ୍ତି। ଏପରିକି ବିବାହ ପାଇଁ ଦୁଇ ଦୁଇଟି ତାରିଖ ଦେଇ ବି କଥା ରଖିନଥିବାରୁ ଏବେ ଉପାୟ ନ ପାଇ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି।
ବାହାଘର ପାଇଁ ଡେଟ୍ ଦେଇଥିଲେ, ବାହାଘର ପାଇଁ ସାମାନ ସବୁ ଯୋଗାଡ଼ ଅଛି ବୋଲି ବି ପ୍ରୁଭ୍ ଅଛି। ଏଇଟା ତ କିଛି ମିଛ ନୁହଁ। ମୋର ବାହାଘର ହେଇଛି, ଏବେକୁ 2 ଇୟର୍ ହେଲାଣି, ଆଉ ରିଲେସନ୍ ତ 3 ଇୟର୍ର। ଆଉ ମୁଁ ଏଠି ବସିଥିବି ସେତିକି ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ମୋ ହଜବେଣ୍ଡ ମୋତେ ନ ନେଇଛନ୍ତି ତାଙ୍କ ସହିତ।
ସେ ଗୋଟେ ଡିଭୋର୍ସ ଫାଇଲ କରୁଛି, ମାନେ ପୁଅର ବାପା କହି ପୁଅ କରିଛି। କ'ଣ ଡିଭୋର୍ସ ଫାଇଲ? ଝିଅ ତ ଡିଭୋର୍ସ ଦବନି ନା। ଡିଭୋର୍ସ ଫାଇଲଟା କଲେ କୋର୍ଟକୁ ଯାଇଛି, କୋର୍ଟର 7 ଦିନ ଆଉ ଅଛି। ଝିଅ କହୁଛି ମୁଁ 7 ଦିନ ପର୍ଯ୍ୟନ୍ତ ବସିବି ଏଇଠି।
ଏପଟେ ସୁମିତଙ୍କ ଘର ଆଗରେ 2 ଦିନ ଧରି ମହିଳା ଜଣଙ୍କ ଧାରଣାରେ ବସିଥିଲେ ବି ସୁମିତ କିମ୍ବା ତାଙ୍କ ଘର ଲୋକଙ୍କ ଦେଖା ମିଳିନି। କାଲିଠୁ ସେମିତି ବନ୍ଦ ରହିଛି ଘରର ମୁଖ୍ୟ ଦ୍ୱାର। ଏଣେ ତାଙ୍କୁ ବୋହୂ ଭାବେ ସ୍ୱୀକାର କରି ଘରକୁ ନ ନେଲେ ଆତ୍ମହତ୍ୟାର ଧମକ ଦେଇଥିବାରୁ ତାଙ୍କୁ ରାତିଦିନ ଜଗି ରହିଛି ପୋଲିସ। ସେପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି, ମହିଳାଙ୍କ ଅଭିଯୋଗ ଆଧାରରେ ମହିଳା ଥାନାରେ ଏକ କେସ୍ ରୁଜୁ ସହ ମାମଲାରେ ଚାର୍ଜସିଟ୍ ବି ହୋଇଛି। ଅପରପକ୍ଷେ ସୁମିତଙ୍କ ପରିବାର ପକ୍ଷରୁ କୋର୍ଟରେ ଏକ ଛାଡ଼ପତ୍ର ମାମଲା ଦାୟର ହୋଇଥିବାରୁ ଏ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ତେଣୁ କୋର୍ଟ ଯେଉଁ ନିର୍ଦ୍ଦେଶ ଦେବେ ତାକୁ ଅନୁପାଳନ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଯେହେତୁ ଅଲରେଡ଼ି ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟର ହେଇକରି ଅଲରେଡ଼ି ଚାର୍ଜସିଟ୍ ହେଇଗଲାଣି କେସ୍ଟା ଏବଂ the matter is in the court। ଯଦି ସେ ଅଦାଲତକୁ ଯାଇକରି ଯଦି ଯାହା କୋର୍ଟ ଆମକୁ ପୋଲିସକୁ ଆଦେଶ ଦେବେ, ତାହା ଅନୁପାଳନ କରିବା ପାଇଁ ଆମେ ତାହା ଅନୁପାଳନ କରିବୁ।
ତେବେ ଘଟଣା ସମ୍ପର୍କରେ ସୁମିତ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣେ ନ୍ୟାୟ ପାଇଁ ଧାରଣାରେ ବସିଥିବାରୁ ସ୍ଥାନୀୟ ଅଞ୍ଚଳରେ ଶାନ୍ତିଭଙ୍ଗ ହେଉଥିବା ଅଭିଯୋଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ଡିମ୍ପଲ ଓ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ଏକ ସମନ ଜାରି ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।